ଛୋଟବେଳୁ ସ୍କୁଲରେ ଯେତେବେଳେ ପାଠ ପଢ଼ୁଥିଲୁ, ସ୍ୱାଧୀନତା ଦିବସର ସ୍ମୃତି ଗୁଡ଼ାକ ଅଭିନ୍ନ ପ୍ରକାର ଥିଲା। ମୁଁ ଜାଣିନି ଏବେକାର ପିଲା ସେ କଥା ଗୁଡ଼ାକ ଧରିପାରିବେ କି ନାହିଁ। ଆମ ପିଲାବେଳେ ଯେତେବେଳେ ପତାକା ଉତ୍ତୋଳନ ହେଉଥାଏ ସ୍କୁଲରେ, ଆମେ ସେତେବେଳେ ସକାଳୁ ଭଲ ଜାମା ପ୍ୟାଣ୍ଟ ପିନ୍ଧିକି କେମିତି ସକାଳୁ ଗାଧେଇକି ସ୍କୁଲକୁ ଯିବୁ, ଯେମିତି ଗଣେଶ ପୂଜା, ସରସ୍ୱତୀ ପୂଜା ପାଳନ ହୁଏ, ସେମିତି ସ୍ୱାଧୀନତା ଦିବସ ମଧ୍ୟ ଆମର ପାଳନ ହୁଏ। ଏବଂ ଯେତେବେଳେ ଯାଇକି ପହଞ୍ଚୁ, ସେତେବେଳେ ପତାକା ଉତ୍ତୋଳନ ହେଲା ପରେ ମୋର ଆଜି ବି ମନେ ପଡ଼ୁଛି ଯେ ଗୋଟେ ସେଉ ବୁନ୍ଦି ସିଏ ସବୁ ଆମକୁ ଦିଆହେଉଥିଲା ଠୋଲାରେ, ଆମେ ତାକୁ ଖାଇକି ଭାରି ଆନନ୍ଦିତ ହେଉଥିଲୁ। ଏସବୁ ଛୋଟ ଛୋଟ କଥା। ସେତେବେଳେ ବୋଧେ କେଉଁଠି ନା କେଉଁଠି ବୁଝା ପଡ଼ିନଥିଲା ଯେ ସ୍ୱାଧୀନତା ଦିବସ କ'ଣ, କାରଣ ଆମେ ତ ସ୍ୱାଧୀନ ଭାରତରେ ଜନ୍ମ ହେଇଛୁ, ତେଣୁ ଇଏ କଥାଟା କ'ଣ କେମିତି ମୁଁ ତ ଜାଣିନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଟିକେ ବଡ଼ ହେଲା ପରେ ମୁଁ ବ୍ୟକ୍ତିଗତ ଭାବରେ ମୁଁ ସ୍କୁଲରେ NCC ନେଇଥିଲି, କଲେଜରେ ମଧ୍ୟ NCC ଦେଲି ଏବଂ NCCର ଯେଉଁଟା ସର୍ବୋଚ୍ଚ କ୍ୟାଡେଟ୍ମାନଙ୍କର ପାହ୍ୟା, ସିନିୟର ଅଣ୍ଡର ଅଫିସର ମଧ୍ୟ ଥିଲି, ନ୍ୟାସନାଲ୍ କ୍ୟାମ୍ପ ସବୁ ଯାଇଛି। ଏବଂ ସେତେବେଳେ ବୁଝା ପଡ଼ିଲା ଗୋଟେ ଅନ୍ୟ କଥା, ଭିନ୍ନ କଥା ଲାଗେ। ଆମେ ଯେତେବେଳେ ଅଗଷ୍ଟ 15 ପ୍ୟାରେଡ଼ କରିବାକୁ ଯାଉଥିଲୁ, ସେ ଭୁବନେଶ୍ୱରରେ ହେଉ ବା କଟକରେ ବାରବାଟୀ ଷ୍ଟାଡ଼ିୟମରେ ହେଉ, ପ୍ୟାରେଡ଼ ଯେତେବେଳେ କରିବାକୁ ସେତେବେଳେ ଗୋଟେ ଭିନ୍ନ ପ୍ରକାର ଲାଗେ। ଆମକୁ ଲାଗେ ଯେ ଆମେ ମଧ୍ୟ ସେମାନଙ୍କ ଭଳିଆ ସୈନ୍ୟ। ଆଉ ଟିକେ ବଡ଼ ହେଲୁ, ଆଉ ଟିକେ ବଡ଼ ହେଲା ପରେ କଥା ଗୁଡ଼ା ଟିକେ ଭିନ୍ନ ଢଙ୍ଗର ଧରିଲା, ଯେତେବେଳେ ଆମେ ବହୁତ ମାତ୍ରାରେ ପଢ଼ିବାକୁ ଚେଷ୍ଟା କଲୁ ଯେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବିଷୟରେ ଏବଂ ଯେଉଁ ସୈନିକମାନେ ଲଢ଼ୁଥିଲେ ତାଙ୍କ ବିଷୟରେ ମଧ୍ୟ ଦେଖିଲୁ। ତେଣୁ ଏସବୁ ଭିନ୍ନ ଭିନ୍ନ କଥା। ଆଜି ଯେତେବେଳେ ଗୋଟେ ବୟସରେ ଆମେ ପହଞ୍ଚିଲୁଣି, ସେତେବେଳେ ବେଳେବେଳେ ନିଜକୁ ପଚାରିବାକୁ ଇଚ୍ଛା ହୁଏ, ପ୍ରକୃତରେ ମୁଁ ସ୍ୱାଧୀନ ତ? ଯେଉଁ ବଡ଼ ବଡ଼ ବ୍ୟକ୍ତିବିଶେଷମାନେ, ଯେଉଁ ମହାପୁରୁଷମାନେ ନିଜ ଜୀବନକୁ ବଳିଦାନ କରିକି ଆମକୁ ସ୍ୱାଧୀନତା ଆଣିକି ଦେଇଥିଲେ, ଆମେ ପ୍ରକୃତରେ ତାକୁ ଠିକରେ ମୁଣ୍ଡେଇଛୁ ତ? ଇଏ ପ୍ରଶ୍ନ ଯେତେବେଳେ ଆପଣ ଆପଣଙ୍କୁ ପଚାରିବେ, ଉତ୍ତର ପ୍ରାୟ ସମୟରେ ମୁଁ ନିଜକୁ ନିଜେ ଉତ୍ତର ଦେଇପାରେ ନାହିଁ, ନିଜକୁ ନିଜେ ଅନେଇ ପାରେ ନାହିଁ। ତେଣୁ ମୁଁ କେବଳ ଏତିକି କଥା କହିବି, ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତେ ଏକ ମନ ଏକ ସ୍ୱରରେ, ଜାତୀୟ ପତାକା ହେଉଛି ଗୋଟେ ବିରାଟ କଥା, ତା ତଳେ ଯେତେବେଳେ ଠିଆ ହେଇଛୁ, ଜାତି, ଧର୍ମ, ବର୍ଣ୍ଣ, ରାଜନୈତିକ ମତବାଦ ନିର୍ବିଶେଷରେ ସମସ୍ତେ ଗୋଟେ କଥା କହିବାର ଆବଶ୍ୟକ। ବନ୍ଦେ ମାତରମ୍।